ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବ୍ରହ୍ମଲୋକ ପରିତ୍ୟାଗ କଲେ କାହିଁକି?
ଆଚ୍ଛା, ବ୍ରହ୍ମଲୋକକୁ ପରିତ୍ୟାଗ କରିଦେଲେ? ସେ କେମିତି ଲୋକ ଥିଲେ କି ବ୍ରହ୍ମଲୋକ ଛାଡ଼ି ଦେଇ ପଳେଇଲେ?
ଆଚ୍ଛା।
ଆଜ୍ଞା, ବ୍ରହ୍ମଲୋକରେ କିଛି ଗୋଟେ ଅଘଟଣ ଘଟିଲା କି କ'ଣ, ଆଉ ସେଇଥିପାଇଁ ପରିତ୍ୟାଗ କରିଦେଇଥିବେ ଆଉ।
ବ୍ରହ୍ମଲୋକରେ ପୁଣି କ'ଣ ଗୋଟିଏ ଅଘଟଣ? ସେ କ'ଣ ଆମ ଭଳିଆ ଲୋକ ହେଇଛନ୍ତି, ମାଡ଼ ପିଟି କରିବେ ନା ଅଘଟଣ କରିବେ ନା ଠେଲା ପେଲା ହେବେ ନା ଛଡ଼େଇ ଛାଡ଼େଇ ନେବେ ନା କ'ଣ? ବ୍ରହ୍ମଲୋକରେ ପୁଣି କି ଅଘଟଣ? ସେଠି କିଛି ଅଘଟଣ ନଥିଲା। ଆଉ ଜଣେ କହୁଛନ୍ତି, ଏଭଳିଆ ଜିନିଷ କ'ଣ କିଏ ପରିତ୍ୟାଗ କରନ୍ତି? ଏ ଆମକୁ ମିଳିଲେ ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଯିବୁ। ଇଏ କିଏ ସେ ସିଏ ତାଙ୍କର ଏମିତି ଦରକାର ପଡ଼ିଲା ବ୍ରହ୍ମଲୋକକୁ ପରିତ୍ୟାଗ କରିଦେଲେ। ଦର୍ଶକ ବନ୍ଧୁ, ବ୍ରହ୍ମଲୋକକୁ ପରିତ୍ୟାଗ କଲେ କାହିଁକି? କାହାକୁ ମିଳିଥିଲା ଏହି ବ୍ରହ୍ମଲୋକ? ଜୀବନରେ ତ ଆମେ ସ୍ୱର୍ଗ ଲୋକ ପାଉନାହାନ୍ତି। ସ୍ୱର୍ଗ ଲୋକ ପରେ ବ୍ରହ୍ମଲୋକ, ତାପରେ ତପଲୋକ, ତାପରେ ମହଲୋକ, ଇଏ ଲୋକ ତ ଅଛନ୍ତି, କିନ୍ତୁ ଆମେ ସ୍ୱର୍ଗ ଲୋକକୁ ଯାଇପାରୁନି। ଏଇ ବ୍ରହ୍ମଲୋକ କାହାକୁ ମିଳିଥିଲା, ସେ ତାକୁ ପରିତ୍ୟାଗ କରିଦେଲେ? କ'ଣ ଥିଲା ସେଇ ରହସ୍ୟ? ଦର୍ଶକ ବନ୍ଧୁ, ସୁନ୍ଦର କଥା ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଦର୍ଶକ ବନ୍ଧୁ, ଶରଭଙ୍ଗ ଋଷି, ଶରଭଙ୍ଗ ଋଷିଙ୍କର ତପସ୍ୟା ସାଧନା ଚାଲିଛି। ନା କାହିଁକି ପଡ଼ିଛି ଶରଭଙ୍ଗ? ନା ଯେତେବେଳେ ତପସ୍ୟା କଲେ, ଏତେ ତପସ୍ୟା କଲେ, ଏତେ ତପସ୍ୟା କଲେ, ତାଙ୍କର ତପଶକ୍ତି ଏତେ ହେଇଗଲା, ଦେବରାଜ ଇନ୍ଦ୍ରଙ୍କୁ ଟିକେ କଷ୍ଟ ଲାଗିଲା। କାହିଁକି ମୋର ଇନ୍ଦ୍ରପଦଟା ଚାଲିଯିବନି ତ, ଇଏ ଶରଭଙ୍ଗ ଋଷି କ'ଣ ଏତେ ତପସ୍ୟା କଲେଣି? ଯେତେବେଳେ ଦେଖିବେ ଆଜ୍ଞା, କାହାର କଠୋର ତପସ୍ୟା ଆସିଲା, ଦେବରାଜ ଇନ୍ଦ୍ରଙ୍କର ତାଙ୍କରି ଆସନ ଟିକେ ଟଳମଳ ହୁଏ, କାରଣ ମୋ ଆସନ କାଳେ କିଏ ଛଡ଼େଇ ନେବ କି? ସେଥିପାଇଁ ସିଏ କ'ଣ କଲେ, ଗୋଟିଏ ସରଟାକୁ ମାରିଲେ। କହିଲେ ଇଏ ସରଟାକୁ ମାରିକିରି ତାଙ୍କ ତପସ୍ୟାକୁ ଭଗ୍ନ କରିଦେବି। ଧ୍ୟାନ ବଳରେ ଜାଣିଦେଲେ ଶରଭଙ୍ଗ ଋଷି, ଦେବରାଜ ଇନ୍ଦ୍ର ଗୋଟିଏ ସରଟା, ଗୋଟିଏ ବାଣଟା ମୋତେ ମାରୁଛନ୍ତି। ଆଗରେ ପଡ଼ିଥିବା ଗୋଟିଏ ଘାସ ଉଠେଇଲେ ଶରଭଙ୍ଗ ଋଷି, ସେ ଘାସଟାକୁ ପକେଇଦେଲେ। ସେ ଘାସଟା ଯାଇ ଦେବରାଜ ଇନ୍ଦ୍ରଙ୍କର ସରକୁ ଭାଙ୍ଗିଦେଲେ। ସେଇଦିନଠାରୁ ନାଁ ପଡ଼ିଲା ଶରଭଙ୍ଗ ଋଷି। ଶରଭଙ୍ଗ ଋଷି ତପସ୍ୟା କରୁଛନ୍ତି, ନାହିଁ ଆସକ୍ତି, ସାଂସାରିକ ଲୋଭ ମୋହ ମାୟା ବନ୍ଧନରୁ ଦୂରେଇ ଯାଇଛନ୍ତି। ତପସ୍ୟା ଏକାଗ୍ରତାର ସହିତ ଆଶ୍ରମ ଗୋଟିଏ କରି ଦଣ୍ଡକା ଅରଣ୍ୟରେ ସିଏ ତପସ୍ୟା କରୁଛନ୍ତି। ସେଇ ଦଣ୍ଡକ ବନରେ ଅନେକ ରାକ୍ଷସମାନେ ମଧ୍ୟ ଅଛନ୍ତି। କିନ୍ତୁ ଶରଭଙ୍ଗ ଋଷିଙ୍କର ଏତେ ତପସ୍ୟା ହେଇଗଲା, ତାଙ୍କର ତପସ୍ୟାରେ ମଧ୍ୟ ସନ୍ତୁଷ୍ଟ ହେଲେ ବ୍ରହ୍ମଦେବ କହିଲେ ଦେବତାମାନଙ୍କୁ ଡାକି କହିଲେ, ଆରେ ମର୍ତ୍ତ୍ୟପୁରରେ ଶରଭଙ୍ଗ ଋଷି ଏତେ ତପସ୍ୟା କରିସାରିଲା ପରେ ତାଙ୍କର ତପଶକ୍ତି ଏତେ ଅଛି, ଯାଅ ତାଙ୍କୁ ସସମ୍ମାନେ ନେଇ ଆସ ବ୍ରହ୍ମଲୋକ। ତାଙ୍କୁ ବ୍ରହ୍ମଲୋକକୁ ନେଇ ଆସିବ। ଇଏ ବ୍ରହ୍ମଲୋକକୁ ଆସିଲା ପରେ ମୁଁ ତାଙ୍କୁ ଇନ୍ଦ୍ରପଦ ଦେଇଦେବି। ତାଙ୍କର ସବୁ କିଛି ସେ ପରିତ୍ୟାଗ କରିଦେଇଥିଲେ, ଆସକ୍ତି ଟିକେ ବି ତାଙ୍କର ନଥିଲା। ସେଇଥିପାଇଁ ଆଜ୍ଞା କୁହାଯାଇଛି ନା, ସାଂସାରିକ ପଦାର୍ଥରେ ଆସକ୍ତି ନଥିଲା, କାମନା ପୁଣି ସମୂଳେ ବିନାଶ ହୋଇଲା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଉଗ୍ର ତପସ୍ୟା କରିଣ ଇନ୍ଦ୍ରିୟ ଉପରେ ପୂର୍ଣ୍ଣ ବିଜୟ ପାଇଲେ ନିଜ ତପ ବଳେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାଂସାରିକ ପଦାର୍ଥର ଆସକ୍ତି ନଥିଲା, କାମନା କୌଣସି ଜିନିଷ ପାଇବାର କାମନା ନଥିଲା। ଆଉ ପ୍ରତ୍ୟେକ ଇନ୍ଦ୍ରିୟକୁ ସିଏ ଏମିତି ବଶ କରିଥିଲେ ତାଙ୍କର ଉଗ୍ର ତପସ୍ୟା ମାଧ୍ୟମରେ। ଆଖି କୌଣସି ଜିନିଷକୁ ଦେଖି ତାର ରୂପକୁ ଦେଖିକିରି ଲୋଭାସକ୍ତ ହେଉନଥିଲା। ଆଖି ଦ୍ୱାରା କୌଣସି ଖାଦ୍ୟ ପଦାର୍ଥ ପ୍ରତି ଲାଳସା ନଥିଲା। ସ୍ପର୍ଶ ଦ୍ୱାରା କାହାକୁ ଆଲିଙ୍ଗନ କରିବାର ଲାଳସା କାମନା ନଥିଲା। ସବୁ କାମନାକୁ ବା ସବୁ ଇନ୍ଦ୍ରିୟକୁ ଜୟ କରିସାରିଥିଲେ ତାଙ୍କର ଉଗ୍ର ତପସ୍ୟା ମାଧ୍ୟମରେ। ଇନ୍ଦ୍ରିୟକୁ ଜୟ କଲା ପରେ ଇନ୍ଦ୍ରାସନ ମିଳିବ। ଦେବରାଜ ଇନ୍ଦ୍ରଙ୍କୁ କହିଲେ ବ୍ରହ୍ମଦେବ, ତୁମେ ହିଁ ଯିବ, ମୁଁ ଗୋଟିଏ ବିମାନ ପଠେଇବି, ସେ ବିମାନରେ ବସେଇ ମର୍ତ୍ତ୍ୟପୁରରେ ଥିବା ଶରଭଙ୍ଗ ମୁନି ତାଙ୍କୁ ତୁମେ ଧରିକି ଆସିବ ବ୍ରହ୍ମଲୋକକୁ। ସେ ବ୍ରହ୍ମଲୋକ ଆସିବାର ତପସ୍ୟା କରିସାରିଛନ୍ତି, ତୁମେ ଯାଅ ଆଣିକି ଆସିବ। ଦେବରାଜ ଇନ୍ଦ୍ରଙ୍କ ସମେତ ଆଉ କିଛି ଦେବତା ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଗୋଟିଏ ବିମାନ ସହିତ ଆସିଲେ ଶରଭଙ୍ଗ ଋଷିଙ୍କି ନେବା ପାଇଁ। ଶରଭଙ୍ଗ ଋଷି ଦେଖୁଛନ୍ତି ଆକାଶ ମାର୍ଗରେ ଗୋଟିଏ ବିମାନ ଆସୁଛି। ସେଇ ବିମାନରେ ଦେବରାଜ ଇନ୍ଦ୍ର ବସିଛନ୍ତି, ଆଉ କିଛି ଦେବକନ୍ୟା ମାନେ ଅଛନ୍ତି, ଚାମର ଚଲାଉଛନ୍ତି ସେମାନେ। ଯେତେବେଳେ ଆସି ଦେବରାଜ ଇନ୍ଦ୍ର ସମେତ ସେ ରଥ ପହଞ୍ଚିଗଲା ଶରଭଙ୍ଗ ଋଷିଙ୍କର ଆଶ୍ରମ ପାଖରେ, କହିଲେ ତୁମେ ଚାଲ ଯିବ କୁଆଡ଼େ? ନା ବ୍ରହ୍ମଲୋକ, ତମ ଉଗ୍ର ତପସ୍ୟା ପୂର୍ଣ୍ଣ ହେଇଛି, ବ୍ରହ୍ମଲୋକ ଯିବ। ଦର୍ଶକ ବନ୍ଧୁ, ଶରଭଙ୍ଗ ଋଷିଙ୍କି ମିଳି ଯାଉଛି ଯେ ତମେ ବ୍ରହ୍ମଲୋକ ଯିବ, ସେ ନାଚିବେ ନା ନାହିଁ?
ଖୁସି ହେବା କଥା।
ଖୁସିରେ ଗଦଗଦ ହେଇଗଲେ। କହିଲେ ବା ହରି, ମୋତେ ବ୍ରହ୍ମଲୋକ ମିଳୁଛି, ମୋତେ ଇନ୍ଦ୍ରାସନ ମିଳୁଛି, ଆଉ କ'ଣ ଦରକାର? ଏ ପୁରା ଗଦଗଦ ହେଇ ନାଚି ନାଚିକିରି କହିଲେ ଯିବାର ଅଛି ସୁଯୋଗ। ଯେମିତି ଯାଉଛନ୍ତି, ଆଉ ଜଣେ ଋଷି କହିଲେ, ଶରଭଙ୍ଗ ଋଷି କୁଆଡ଼େ ଯାଉଛ? କହିଲେ ବ୍ରହ୍ମଲୋକ, ମୋ ପାଇଁ ବିମାନଟା ଆସିଛି, ମୋତେ ବ୍ରହ୍ମଲୋକ ଯିବାକୁ ହବ, ସେଇଠି ଇନ୍ଦ୍ରପଦ ମୋତେ ମିଳିବ। କହିଲେ ତୁମେ ଯାଉଛ? କହିଲେ ନା, ସିଏ ଆସୁଛନ୍ତି। ନା କିଏ? ନା ପ୍ରଭୁ ରାମଚନ୍ଦ୍ର। ମୁଁ ଶୁଣିବାକୁ ପାଇଲି ଚିତ୍ରକୂଟରୁ ବାହାରି ସାରିଲେଣି, ଏଇ ଦଣ୍ଡକା ଅରଣ୍ୟ ପାଖ ଦେଇ ତୁମରି ଆଶ୍ରମ ଦୁଆର ମୁହଁ ଦେଇକିରି ଯିବେ, ତାଙ୍କୁ ଥରେ ଦେଖିବନି? ଯେମିତି ଶୁଣିଦେଲେ ପ୍ରଭୁ ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣ ଦେବୀ ସୀତାଙ୍କ ସହିତ ଆସୁଛନ୍ତି ଦଣ୍ଡକାରଣ୍ୟକୁ, ପୁଣି ମୋ ଆଶ୍ରମ ପାଖକୁ ଆସିବେ। କହିଲେ ଦେବରାଜ ଇନ୍ଦ୍ର ନମସ୍ତେ ନମସ୍ତେ ନମସ୍ତେ, ମୋର ଦରକାର ନାହିଁ ବ୍ରହ୍ମଲୋକ। ହେଲା, କହିଲେ ମୋର ବ୍ରହ୍ମଲୋକ ଦରକାର ନାହିଁ। କାହିଁକି? କ'ଣ କହୁଛନ୍ତି?
ଦେବରାଜ ଇନ୍ଦ୍ରଙ୍କର ରଥକୁ ଦେଖିଲେ, ବ୍ରହ୍ମଲୋକ ନେବା ପାଇଁ ଆସିଅଛୁ ଭଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହାର ଚରଣ ତଳେ ବୈଦିକ ଲୌକିକ ସମସ୍ତ ଧର୍ମର ଜ୍ଞାନ, ପ୍ରଭୁ ସେ ଶ୍ରୀରାମ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ତୁମେ ଫେରିଯାଅ, ଯାହାର ଚରଣ ତଳେ ବୈଦିକ ଲୌକିକ ସବୁ ଧର୍ମ ଯାହା ଚରଣ ତଳେ ଅଛି, ସିଏ ହେଉଛନ୍ତି ପ୍ରଭୁ ଶ୍ରୀରାମ। ଯେଉଁ ବ୍ରହ୍ମଲୋକ ଚାଲି ଚାଲି ମୋ ପାଖକୁ ଆଉଛି, ମୁଁ ପୁଣି ଯିବି ବ୍ରହ୍ମଲୋକକୁ? ନା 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 ନା, ଦେବରାଜ ଇନ୍ଦ୍ର ତମେ ଫେରେଇ ନେଇଯାଅ। ଦେବରାଜ ଇନ୍ଦ୍ର କହିଲେ, ଏଇ ଏଭଳି ସୁଯୋଗ କିଏ ଛାଡ଼ନ୍ତି? ଆରେ ଏତେ ତପସ୍ୟା କଲ, ଏତେ ତପସ୍ୟା ପରେ ତୁମକୁ ମିଳିଲା ବ୍ରହ୍ମଲୋକ, ତମେ ବ୍ରହ୍ମଲୋକକୁ ପରିତ୍ୟାଗ କରିଦେଉଛ। କହିଲେ ମୋର ଆବଶ୍ୟକତା ନାହିଁ। ଇଏ ବ୍ରହ୍ମଲୋକ ଠାରୁ ଆହୁରି ମହାନ ହେଉଛି ପ୍ରଭୁ ଶ୍ରୀରାମଙ୍କ ପାଦ ତଳ। ଯିବିନି ମୁଁ ବ୍ରହ୍ମଲୋକ, ଯାଅ ଫେରେ ନେଇଯାଅ। ନା ଆଉ କେବେ ସୁଯୋଗ ଆସିବନି। କହିଲେ ନ ଆସୁ, ମୋର ଦରକାର ନାହିଁ। ପଳେଇଗଲେ ଦେବରାଜ ଇନ୍ଦ୍ର। ଦର୍ଶକ ବନ୍ଧୁ, ଓହ୍ଲେଇ ତ ପଡ଼ିଲେ ବିମାନରୁ, ଆଉ ଆଶ୍ରମ ଭିତରକୁ ଗଲେନି। ସେଇ ବାହାରେ ମୁନିକି ପଚାରିଥିଲେ କୋଉ ପଟୁ ଆସିବେ? ନାଇଁ ଏଇ ପଟରୁ ଆସିବେ। ଦର୍ଶକ ବନ୍ଧୁ, ଯଦି ଚାହତ ବା ଆମେ ଚାହିଁବାଟା ଆମର ଭାବଟା ସେଇଭଳି ନ ହେବ, ଭଗବାନ କେମିତି ଦର୍ଶନ ଦେବେ? ଶରଭଙ୍ଗ ଋଷି ଚାହିଁ ରହିଗଲେ ସେଇଠି। ପ୍ରଭୁଙ୍କୁ ଚାହିଁଛନ୍ତି ତ ଚାହିଁଛନ୍ତି, ଦିନ ଦିନ ରାତି ରାତି ପଳେଇଲା, କେତେବେଳେ ପ୍ରଭୁ ଆସିବେ? ଚାହିଁ ରହିଛନ୍ତି ସେଇ ବାହାରେ। ଦିନ ରାତି ଚାଲିଗଲା, ଅପେକ୍ଷାର ଅନ୍ତ ସରୁନି। ଆଖି ଚାହିଁଛି କୋଉଦିନ ସେଇ ପ୍ରଭୁ ଶ୍ରୀରାମ ଆସିବେ। ସତକୁ ସତ ଭଗବାନଙ୍କୁ ପାଇବାର ବ୍ୟାକୁଳତା, ଆକୁଳତା, ଭକ୍ତି ଭାବ, ଶ୍ରଦ୍ଧା, ବିଶ୍ୱାସ ଯେତେବେଳେ ଆପଣଙ୍କ ଭିତରେ ଆସିଯିବ ନା, ଆପଣଙ୍କ ପାଖକୁ ସେତେ ନିକଟତର ହେଇଯିବେ ଭଗବାନ। ଆଜି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣ ମା ସୀତା ଦେବୀଙ୍କ ସହିତ ଚିତ୍ରକୂଟରୁ ଆସି ଏହି ଦଣ୍ଡକା ଅରଣ୍ୟରେ ପହଞ୍ଚିଗଲେ। ଯେତେବେଳେ ଶରଭଙ୍ଗ ଋଷିଙ୍କର ଆଶ୍ରମ ପାଖକୁ ଆସିଗଲେ, ଶରଭଙ୍ଗ ଋଷି ତାଙ୍କୁ ଚାହିଁଛନ୍ତି, ପ୍ରଭୁ ଋଷିଙ୍କି ଚାହିଁଛନ୍ତି। ମାନେ ଭକ୍ତ ଆଉ ଭଗବାନ ଉଭୟଙ୍କର ମିଳନ। ଶରଭଙ୍ଗ ଋଷି ଆଶ୍ରମକୁ ଡାକିକିରି ନେଉନାହାନ୍ତି, ମାନେ ଭଗବାନଙ୍କୁ ଦେଖି ସାରିଲା ପରେ ସବୁ କିଛି ଭୁଲି ଯାଇଛନ୍ତି। ଦର୍ଶକ ବନ୍ଧୁ, ରାମଚରିତ ମାନସରେ କୁହାଯାଇଛି, କହ ମୁନି ସୁନୁ ରଘୁ ବୀର କୃପାଲା, ଶଙ୍କର ମାନସ ରାଜ ମରାଲା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
हो जात रहूं बीरंची के धामा, सुने श्रवण बनय हरि रामा।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କହି ଦଉଛନ୍ତି ନିଜେ ଶରଭଙ୍ଗ ଋଷି, ହେ ପ୍ରଭୁ, ମୁଁ ଯାଉଥିଲି ବିରଞ୍ଚିକେ ଧାମ, ବ୍ରହ୍ମଲୋକକୁ ଯାଉଥିଲି। ହେ ଶଙ୍କର ମନ ରୂପୀ ମାନ ସରୋବରର ରାଜହଂସ, ବ୍ରହ୍ମଲୋକକୁ ମୁଁ ଯାଉଥିଲି, ଶୁଣିଲି ତୁମେ ଆସିବ, ମୁଁ ବ୍ରହ୍ମଲୋକକୁ ପରିତ୍ୟାଗ କରିଦେଲି।
ତୁମେ ତ ସକଳ ଧର୍ମର ଗନ୍ତାଘର ପ୍ରଭୁ। ଇଏ ଅକିଞ୍ଚନ କ'ଣ ଏମିତି ପୁଣ୍ୟ କରିଥିଲା? ମୁଁ ଏମିତି କି ତପସ୍ୟା କରିଥିଲି? ମୁଁ ଏମିତି କି ଭଜନ କରିଥିଲି? ମୋର କି ତପବଳ ଥିଲା, ମୁଁ ତ ନିଜେ କାହିଁ ଜାଣିପାରୁନି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମୟରେ ମଣିଷ କହେ ମୁଁ ଏତେ କରିଦେଇଛି, ମୁଁ ସେତେ କରିଦେଇଛି। କିଏ କିଛି କହୁ ନ କହୁ ନିଜେ ଜାଣିଛନ୍ତି ମୁଁ କେତେ କରିଛି। ଆଜି ଶରଭଙ୍ଗ ଋଷି କହୁଛନ୍ତି ମୋର ଏତେ କିଛି ତପସ୍ୟା ନାହିଁ, ମୋର ଏତେ କିଛି ଧନ ନାହିଁ, ମୋର ଏତେ କିଛି ଭଜନ ନାହିଁ। ପ୍ରଭୁ, ଯାହାର ତପ ବଳରେ ପ୍ରଭୁ ଶ୍ରୀରାମ ଚାଲି ଚାଲି ମୋ ପାଖକୁ ଆସି, ପ୍ରଭୁ ଇଏ ଅକିଞ୍ଚନ, ଇଏ ଅଧମ ଏତେ କିଛି କରିନି ପ୍ରଭୁ, ଇଏ ତ କୃପା ଆପଣଙ୍କର, ଇଏ ଆପଣଙ୍କ ତରଫରୁ ମୋତେ କୃପାଟା ଅଜାଡ଼ି ଦେଇ ଚାଲି ଚାଲି ମୋ ଆଶ୍ରମକୁ ପଳେଇ ଆସିଛନ୍ତି। ପ୍ରଭୁ ଆପଣ ଧନ୍ୟ, ଆଉ ଏ ଜୀବନରେ ମୋତେ ହିଁ ଧନ୍ୟ କରିଦେଲେ ପ୍ରଭୁ। ଆପଣଙ୍କ କୃପା ଆଶୀର୍ବାଦ ମୋ ପାଇଁ ବହୁତ ଦରକାର। ପ୍ରଭୁ ଏଇଠି ଟିକେ ଠିଆ ହୁଅନ୍ତୁ, ଯେ ପର୍ଯ୍ୟନ୍ତ ପ୍ରଭୁ ମୁଁ କହି ନାହିଁ ତୁମେ ଏଠୁ ଯିବ ନାହିଁ। ପ୍ରଭୁ କହିଲେ ନା ମୁଁ ଯିବିନି। କହିଲେ ଏଇଠି ଟିକେ ରହିବେ ପ୍ରଭୁ, ମୁଁ କହିନି ଯେପର୍ଯ୍ୟନ୍ତ ଇଏ ଆଶ୍ରମ ଆଗରୁ ଯିବେନି। ମାନେ ସେଇଠି ବସିଥିଲେ, ଆଉ ଉଠିକିରି ଆଶ୍ରମକୁ ଯାଇନାହାନ୍ତି। ଦେଖନ୍ତୁ, ଆଶ୍ରମରୁ ଥରେ ଆସିଥିଲେ କେଉଁଠିକି? ବ୍ରହ୍ମଲୋକ ଯିବା ପାଇଁ, ଆଉ ଗଲେ ନାହିଁ, ବିମାନରେ ବସିଥିଲେ, ଓହ୍ଲେଇ ପଡ଼ିଲେ। ସେଇଠି ବସି ରାମକୁ ଚାହିଁଛନ୍ତି ଦିନ ରାତି ଦିନ ରାତି ଦିନ ରାତି ସରିଗଲା, ପ୍ରଭୁ ରାମ ଆଇଲେ। ଭଗବାନଙ୍କୁ ବି ଦୁଆର ମୁହଁକୁ ଡାକି ପାରୁନାହାନ୍ତି, ଚାଲନ୍ତୁ ଆଶ୍ରମକୁ, କାରଣ କୌଣସି ଆସକ୍ତି ନାହିଁ ବା। ସେଇ ଦାଣ୍ଡେ ଦାଣ୍ଡେ ସବୁ କାମ, ସେଇ ଅଗଣାରେ ସବୁ କାମ। କହିଲେ ପ୍ରଭୁ ମୁଁ ଯେପର୍ଯ୍ୟନ୍ତ ନ କହିଛି ଆପଣ ଏଠୁ ଯିବେନି। ପ୍ରଭୁ କହିଲେ ନା ଯିବିନି। ଖାଲି ଦୌଡ଼ି ବୋଲିଲେ, ଇଆଡ଼େ ଦୌଡ଼ି ଯାଇକି ଦୁଇଟା କାଠ ନେଇଯାଉଛନ୍ତି, ସିଆଡ଼େ ଦୌଡ଼ି ଯାଇକି ଟିକେ କାଠ ନେଇଯାଉଛନ୍ତି। କାଠ କାହିଁ ନେଇଯାଉଛନ୍ତି? ଜୁଇ ସଜାଡ଼ୁଛନ୍ତି, ନିଜର ଜୁଇ ସଜାଡ଼ୁଛନ୍ତି ଭଗବାନଙ୍କ ସାମ୍ନାରେ।
ଆଜ୍ଞା।
ଆଉ ପୁଣି କହୁଛନ୍ତି ପ୍ରଭୁ କିଛି କହିବେନି ଆପଣ, ମୁଁ ଯେତେବେଳେ ଯାକେ ନ କହିଛି ଆପଣ ଯିବେ ବି ନାହିଁ ଏଠି। ପ୍ରଭୁ କହିଲେ ନା ମୁଁ ଯିବିନି, ଠିଆ ହେବି। ଜୁଇ ସଜାଡ଼ି ଦେଲେ। ସଜାଡ଼ି ଦେଇ ସାରିଲା ପରେ ଦର୍ଶକ ବନ୍ଧୁ, ଭକ୍ତ ଯେତେବେଳେ ଆଜ୍ଞା ଭଗବାନଙ୍କୁ ଡାକିବ, ଯଦି ଭକ୍ତ ଭିତରେ ଭାବ ଅଛି, ଦୌଡ଼ି ଦୌଡ଼ି ଭଗବାନ ଭକ୍ତ ପାଖକୁ ଯାଆନ୍ତି। 750 କିଲୋମିଟରରୁ ସାଲବେଗ କହିଲା, 750 କୋଶ ଯାଏ ଚାଲି ନପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରଇ। ସେଦିନ ନା ଟେଲିଫୋନ ଥିଲା ନା ନେଟୱାର୍କ ଥିଲା, କିନ୍ତୁ ଭିତରେ କ'ଣ ଥିଲା? ସେଇ ଭକ୍ତି ଭାବର ନେଟୱାର୍କ। ଯେଉଁ ନେଟୱାର୍କ 750 କୋଶ ଦୂରରୁ ଭଗବାନଙ୍କ ନେଟୱାର୍କ ସଙ୍ଗେ ସଙ୍ଗେ ଲାଗିଯାଇଥିଲା। ରଥ ଚକା ବନ୍ଦ, ଅଖ ବନ୍ଦ, ରଥ ବନ୍ଦ ରହିଗଲେ। ଭକ୍ତ ନ ଆସିବା ପର୍ଯ୍ୟନ୍ତ ଯେତେ ଲୋକ ଟାଣ ମୁଁ ହଲିବି ନାହିଁ। ସବୁ ଲୋକ ଟାଣୁଛନ୍ତି। ସେଇ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ଯିଏ ସମସ୍ତ ଲୋକଙ୍କର ଦୁଃଖକୁ ହରଣ କଲାବାଲା ବସିଛନ୍ତି, କହୁଛନ୍ତି ଟାଣ, ମୋ ଭକ୍ତ ଆସିନି ପରା, ମୋ ଭକ୍ତ ନ ଆସିବା ପର୍ଯ୍ୟନ୍ତ ମୁଁ ହଲିବି ନାହିଁ। ସେଇ ଭକ୍ତ ଆସି ହାତ ମାରିଦେଲେ, ଚାଲିଲେ। ଠିକ୍ ସେମିତି ଆଜି ଶରଭଙ୍ଗ ଋଷି ପ୍ରଭୁ ରାମଚନ୍ଦ୍ରଙ୍କୁ କିଂକର୍ତ୍ତବ୍ୟ ବିମୂଢ଼ କରି ଠିଆ କରିଦେଇଛନ୍ତି। ପ୍ରଭୁ ଏଠି ଠିଆ ହେଇଥିବ, ମୁଁ ନ କହିବା ପର୍ଯ୍ୟନ୍ତ ଏଠୁ ଯିବନି। କହିଲେ ନା ଯିବିନି। ନିଜ ନିଜର ଜୁଇଟା ତିଆରି କରିଦେଲେ। ଜୁଇ ତିଆରି କରିସାରିଲା ପରେ ତା ଉପରେ ବସିଗଲେ। ବସି ସାରିଲା ପରେ ଲକ୍ଷ୍ମଣକୁ କହିଲେ, ମୋର କମଣ୍ଡଳୁରେ ପାଣି ଅଛି, ମୋତେ ଟିକେ ଦେବ କି? ଲକ୍ଷ୍ମଣ ଆଣିକିରି କମଣ୍ଡଳୁରୁ ପାଣି ଦେଲେ, ଧରିଲେ। କ'ଣ କହିଲେ? କହିଲେ ଯୋଗ ଯଜ୍ଞ ଜପ ତପ ବ୍ରତ କିନା, ପ୍ରଭୁ କହିଦେଇ ଭଗତି ଭରଲି ନାର।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
हो यही विधि सार रचि मुनि सरभंगा, बैठे हृदय छाड़ी सब संगार।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ଜୟ ଜୟ ରାମ।
କହିଲେ, ପ୍ରଭୁ, ମୋ ଜୀବନରେ ଯାହା ମାନେ ଯୋଗ କରିଛି, ଯାହା ଯଜ୍ଞ କରିଛି, ଯାହା ତପ କରିଛି, ଯାହା ଜପ କରିଛି, ଯାହା ବ୍ରତ କରିଛି, ମୁଁ ଯାହା ଜୀବନରେ ଯଦି କିଛି ପୁଣ୍ୟ କରିଛି, ପ୍ରଭୁ ଶ୍ରୀରାମଙ୍କ ଚରଣ ତଳେ ସମର୍ପଣ କରୁଛି। ପ୍ରଭୁଙ୍କ ଚରଣ ତଳେ ସବୁ କିଛି ମୋର ତପଶକ୍ତି ଯାହା ଥିଲା ସମର୍ପଣ କରିଦେଲି। ଏବେ ମୁଁ ମରିବି। ମୁଁ ଏବେ ଏଇଠି ମୋର ଯେଉଁ ଏଇ ନଶ୍ୱର ଶରୀରକୁ ମୁଁ ପରିତ୍ୟାଗ କରିବି। ପ୍ରଭୁଙ୍କର ଚରଣ ପାଇସାରିଲା ପରେ, ଦେଖା ପାଇସାରିଲା ପରେ, ଇଏ ତ ସବୁଠାରୁ ବଡ଼ ବ୍ରହ୍ମଲୋକ, ମୁଁ ପୁଣି ଯିବି କାହିଁ? ମୁଁ ଏଇଠି ଏଇନା ମୋ ନିଜ ନିଜର ଯୋଗାଗ୍ନି କାଢ଼ି ମୁଁ ଏଇଠି ଚାଲିଯିବି। ପ୍ରଭୁ କହିଲେ, କିଛି ବର ମାଗିବନି, କିଛି ବି କହିବନି? କହିଲେ, ପ୍ରଭୁ, ଯଦି ଦେବା ପାଇଁ ଚାହୁଁଛନ୍ତି, ପ୍ରଭୁ ଏତିକି ଖାଲି କରିବ, ସୀତା ଅନୁଜ ସମେତ ପ୍ରଭୁ ନୀଳ ଜଲଦ ତନୁ ଶ୍ୟାମ ମମ ହିଏ ବସୌ ନିରନ୍ତର ସଗୁଣ ରୂପ ଶ୍ରୀରାମ। ମୋର କିଛି ଦରକାର ନାହିଁ ପ୍ରଭୁ, ମୋ ହୃଦୟ ଭିତରେ ହନୁମାନ ହୃଦୟରେ ପ୍ରଭୁ ତମେ ଅଛ, ମୋ ହୃଦୟରେ ରାମ ଲକ୍ଷ୍ମଣ ସୀତା ଯଦି ସଦା ସର୍ବଦା ସଗୁଣ ବ୍ରହ୍ମ ରୂପରେ ବିରାଜମାନ ହେବ, ଏତିକି ମୋ ପାଇଁ ଯଥେଷ୍ଟ। ପ୍ରଭୁ କହିଲେ ତଥାସ୍ତୁ। ଯେମିତି କହିଦେଲେ ପ୍ରଭୁ ତଥାସ୍ତୁ, ନିଜ ଶରୀର ଭିତରୁ ଅଗ୍ନି କାଢ଼ି ସଂଯୋଗ କରିଦେଲେ। ହୁତୁ ହୁତୁ ଜଳିଲା, ତାରି ଭିତରୁ ବିଲୀନ ହେଇକରି ପଳେଇଗଲେ ଶରଭଙ୍ଗ ଋଷି। ଦର୍ଶକ ବନ୍ଧୁ, ଯଦି ଭାବ ଅଛି, ଯଦି ଭକ୍ତି ଅଛି, ଭଗବାନ ଚାଲି ଚାଲିକି ପାଖକୁ ଆସିବେ। ଧନ୍ୟ ସେଇ ଶରଭଙ୍ଗ ଋଷି, ଯିଏ ବ୍ରହ୍ମଲୋକକୁ ପରିତ୍ୟାଗ କରିଦେଇଥିଲେ, ବ୍ରହ୍ମ ତାଙ୍କ ପାଖକୁ ଆସିଗଲେ। ବ୍ରହ୍ମଙ୍କୁ ଆଗରେ ଠିଆ କରି ଅଗ୍ନି ସଂଯୋଗ କରି ଆଖିରେ ଦେଖୁ ଦେଖୁ ପ୍ରଭୁଙ୍କୁ ଯିଏ ଚାଲିଗଲେ, ସିଏ ତ ହିଁ ମୋକ୍ଷ ହୋଇଗଲେ। ପୁରା ଏକଦମ ତାଙ୍କର ମୁକ୍ତି ହେଇଗଲା। ବ୍ରହ୍ମଲୋକ, ତପଲୋକ, ମହଲୋକ ସବୁଆଡ଼କୁ ପଳେଇଲେ। ସେଇ ହେଉଛନ୍ତି ଭକ୍ତି, ସେଇ ହେଉଛନ୍ତି ଭକ୍ତ। ଆଜି ପାଇଁ କଥା ଟିକେ ଆମେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।